ଆଜି ସିରିଜ୍ ନିର୍ଣ୍ଣାୟକ ଲଢ଼ାଇ। ଘରୋଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ପଞ୍ଚମ ଟି-20 ଖେଳାଯିବ। ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ଦଳ ଅନ୍ତିମ ମ୍ୟାଚ୍ ଜିତି ଟ୍ରଫି ହାତେଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିଜୟ ସହ ସିରିଜ୍ ଡ୍ର କରିବାକୁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତି କରିଛି। ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ। ଲକ୍ଷ୍ନୌରେ କୁହୁଡ଼ି ପାଇଁ ଚତୁର୍ଥ ଟି-20 ବାତିଲ ଘୋଷଣା କରାଯାଇଥିଲା, ମାତ୍ର ଅହମ୍ମଦାବାଦରେ ସେଭଳି କିଛି ସମସ୍ୟା ହେବ ନାହିଁ। ଆଜି ଅହମ୍ମଦାବାଦରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ମାର୍କୋ ଜାନସେନ୍ ଏବଂ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର। ଜାନସେନ୍ ଭାରତ ଗସ୍ତରେ ଚମତ୍କାର ପ୍ରଦର୍ଶନ କରିବା ସହ ସବୁଠୁ ଘାତକ ସାବ୍ୟସ୍ତ ହୋଇଛନ୍ତି। ସୂର୍ଯ୍ୟକୁମାରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ପେସ୍ ବୋଲର ଜସପ୍ରୀତ ବୁମରା ଏକାଦଶକୁ ଫେରିବା ନିଶ୍ଚିତ, ମାତ୍ର ଉପଅଧିନାୟକ ଶୁଭମନ ଗିଲ୍ ବାଦ୍ ପଡ଼ିବାର ସମ୍ଭାବନା ରହୁଛି। ତାଙ୍କ ଗୋଇଠିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଯଦି ସେ ବାଦ୍ ପଡ଼ନ୍ତି, ତାହେଲେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ, ସେ ଓପନିଂ କରିବେ।